ସିଭିଲ୍ ଟାଉନସିପ ସାଂସ୍କୃତିକ ପରିଷଦର ଚେୟାରପର୍ସନ ପ୍ରମୋଦ କୁମାର ନାୟକ। ଆଜିର ଆମର କାର୍ଯ୍ୟକ୍ରମ ଥିଲା, ଆମର ଯେଉଁ ସାଂସ୍କୃତିକ ପରିଷଦ ନଭେମ୍ବର 4ରେ କରାଯିବ, ତା ବିଷୟରେ ସମ୍ୟକ ବିବରଣୀ ଦେବା ପାଇଁ ଆମେ ସାମ୍ବାଦିକମାନଙ୍କର ବନ୍ଧୁ ମିଳନ କରିଛୁ। ଯେହେତୁ ବନ୍ଧୁ ମିଳନ ମାନେ ଆମେ ଖାଲି ସାମ୍ବାଦିକ ଆମର ସମସ୍ତ ସହଯୋଗ 4 ବର୍ଷ ହେଲା କରିଆସୁଛନ୍ତି। ତେଣୁ ସାମ୍ବାଦିକ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ସେମାନେ ସବୁ ସମ୍ବାଦପତ୍ରଟାକୁ ପ୍ରଚାର ପ୍ରସାର କରନ୍ତି, ଯାହାଫଳରେ ଲୋକମାନଙ୍କ ପାଖରେ ପହଞ୍ଚେ। ସେଥିପାଇଁ ଆମେ ତାଙ୍କୁ ସାଥିରେ ନେଇ ଆଗକୁ ବଢ଼ିବା ପାଇଁ ପ୍ରାରମ୍ଭରୁ ଆଜି 4 ବର୍ଷ ହେଲା ଚେଷ୍ଟା କରିଛୁ। ତେଣୁ ଆମେ ସାମ୍ବାଦିକମାନଙ୍କୁ ବନ୍ଧୁ ମିଳନ, ସାମ୍ବାଦିକ ସମ୍ମିଳନୀକୁ ଉଠେଇ ବନ୍ଧୁ ମିଳନ କଲୁ। ଯେହେତୁ ଆମେ ବନ୍ଧୁ ହିସାବରେ ନେଲୁ, ସେମାନେ ଆମକୁ ବନ୍ଧୁ ହିସାବରେ ସହଯୋଗ କରିବେ ବୋଲି ଆଶା ଆଉ ବିଶ୍ୱାସ ରଖିଲୁ। ତେଣୁ ନଭେମ୍ବର 4 ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ସେ କାର୍ଯ୍ୟକ୍ରମରେ ଆମର ସୁନାମଧନ୍ୟା କଣ୍ଠଶିଳ୍ପୀ ଅସୀମା ପଣ୍ଡା ଅଛନ୍ତି, ତାଙ୍କ ଗ୍ରୁପ୍ ଲାଇଭ୍ ହେବ। ୱିଥ୍ ତାଙ୍କ ସାଙ୍ଗରେ ଅନୁଗୋଳିଆ ବଣ୍ଟି ଅଛନ୍ତି, ଯିଏ କମେଡ଼ି ହାସ୍ୟ ଅଭିନେତା, ତାଙ୍କ ସହିତ ତାଙ୍କ ଗ୍ରୁପ୍ ଅଛନ୍ତି ଆହୁରି ଜଣେ। ଆଉ ଆମର ବଲିଉଡ଼ରେ ଯେ ଭଲ ସିଙ୍ଗର ଅଛନ୍ତି ଜଣେ, ସେ ଶଶାଙ୍କ ଶେଖର, ସିଏ ବି ମଧ୍ୟ ଆସୁଛନ୍ତି। ତେଣୁ ସେମାନେ ଜଲୱା କରିବେ, ଲୋକମାନଙ୍କୁ ମନୋରଞ୍ଜନ ଖୋରାକି ଯୋଗାଇବେ ଏବଂ ସମସ୍ତେ ଆନନ୍ଦରେ ଖୁସି ହେବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। ନାଇଁ, ନୟା ମାନେ ଆମର ଏ ବର୍ଷ ଆମେ କରୁଛେ, ଆମେ ଚାରି ଗୋଟେ ତ ଗୋଟେ ଦିନ କରୁଥିଲେ, ଏଥର 2 ଦିନ ହେବ। 4 ତାରିଖ ନଭେମ୍ବର 4ରେ ବି ହେବ, 5ରେ ବି ହେବ। 5 ତାରିଖ ରଖିଛୁ ଆମର ଓଡ଼ିଆ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ। ଆମର ଯେଉଁ ବୋଇତବନ୍ଦାଣଉତ୍ସବ ଯେଉଁ ପରମ୍ପରା ପାଇଁ ଆମେ କରାଯାଉଛି ପ୍ରୋଗ୍ରାମଟା, ସେଥିପାଇଁ ସକାଳୁ ଆମେ 101 ମହିଳାମାନଙ୍କୁ ରଖିଛୁ। ଭଜନ କୀର୍ତ୍ତନ ସହ ନୌକା ନେଇକରି ଆମେ ଭସାଣ କରିବୁ ନଦୀରେ। ତେଣୁ ସେଇଟା ଆମର ନୂତନ ଇଏ କରାହେଇଛି ଏ ବର୍ଷ 4 5 ତାରିଖ ସକାଳୁ।